Welcome to Shri Ganesh Technical Solution. ଆଜି ଆମେ ଫ୍ରି ଜବ୍ ଆଲର୍ଟସରେ ବାହାରିଥିବା ଓଡ଼ିଶା ପାଇଁ ସ୍ପେଶିଆଲ DElEd course ବିଷୟରେ ଜାଣିବା। କିପରି ଭାବରେ ଆମେ DElEd course ପାଇଁ ଫର୍ମ ଆପ୍ଲାଏ କରିବା ଓ ସିଲେକ୍ସନ୍ ହେଲେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆମେମାନେ DElEd course join କରିବା ପାଇଁ ଏଲିଜିବୁଲ୍ ହେବା ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ DElEd poster vacant ଅଛି ଅଥବା କୋର୍ସ DElEd ବା CT course କରିବା ପାଇଁ କେଉଁ ଜିଲ୍ଲାରେ କେତୋଟି ସେଣ୍ଟର ଅଛି, ସେଇ ବିଷୟରେ ଆଜି ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆପଣମାନେ ଟାଇପ୍ କରିଦେବେ freejobalert.com। ଏଇ ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟ ଅଟୋମେଟିକାଲି ମୋର ପଳେଇ ଆସିଛି। ମୁଁ ତାକୁ ଓପନ୍ କରିଦେଲି। ତାପରେ ଏଠି ସବୁ ବିଭିନ୍ନ ଷ୍ଟେଟ୍ସ ଦେଇଛି। ତ ଆମେ ଓଡ଼ିଶା ଷ୍ଟେଟ୍କୁ ଏଠି ଓଡିକୁ ସିଲେକ୍ସନ୍ କରିବା। ଓଡିକୁ ସିଲେକ୍ସନ୍ କରିସାରିଲା ପରେ ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ ବାହାରିଥିବା ବିଭିନ୍ନ ନୋଟିଫିକେସନ୍ ବା ନ୍ୟୁ ଅପଡ଼େଟ୍ ମାଧ୍ୟମରେ ଆମେ ଦେଖିପାରିବା। ତ ଏଠି OSSC teacher apply online, Odisha DElEd apply online। ତ ଆମେ ଓଡ଼ିଶା DElEd, DElEd ଅର୍ଥାତ୍ Diploma in Elementary Education, apply now ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫର୍ମଟି ଟୋଟାଲ୍ ତା'ର ଇନଫର୍ମେସନ୍ ସହ ଶୋ ହୋଇଯିବ। ଓଡ଼ିଶା DElEd 2024, apply online for Odisha Diploma in Elementary Education ବା ଏଲିମେଣ୍ଟାରୀ ଶିକ୍ଷା ବାବଦକୁ ଯେଉଁ କୋର୍ସ ଅଛି, ତା ବିଷୟରେ ଆଡ଼ମିସନ୍ ପାଇଁ ଆମେମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବା। State Council for Educational Research and Training ବା SCERT Odisha has published notification of the Diploma Elementary Education DElEd 2024. Those candidates are interested in the vacancy detail, completed all eligibility criteria, can read the notification and apply online. ପ୍ରଥମେ ଆମେ ଏଇ DElEd course ପାଇଁ କ'ଣ ନୋଟିଫିକେସନ୍ ରହିଛି, ତାକୁ ପ୍ରଥମେ ଚେକ୍ କରିଦେବା ଏବଂ ଏହାପରେ ଆମେ DElEd online procedure କାର୍ଯ୍ୟ ଆରମ୍ଭ କରିବା। ତେବେ ଏଇ DElEd application form ପାଇଁ ଫି ରହିଛି ଜେନେରାଲ ଆଉ SEBC ପାଇଁ 500 ଟଙ୍କା, ଫର୍ SC and ST ପାଇଁ ରହିଛି 300 ଟଙ୍କା। ତାମାନେ ସମସ୍ତ ବର୍ଗର ଲୋକମାନେ ଏଇ Diploma in Elementary Education form apply କରିବାକୁ ହେଲେ ଏତିକି ଟଙ୍କା ଫି ଦେବାକୁ ପଡ଼ିବ। Starting date to apply online and fee, ତ ଏହା 26/7/2024 ଠାରୁ ଅଲରେଡ଼ି ଏହାର ଆପ୍ଲିକେସନ୍ ପ୍ରୋସିଜର୍ ଆରମ୍ଭ ହୋଇଯାଇଛି। ତ କ'ଣ ଏଜ୍ ଲିମିଟ୍ ମାଗିଛି? Maximum age limit for SC, ST, SEBC women candidates 35 year. She should not have born before 36, 30/6/1989 ମସିହା ପୂର୍ବରୁ ସେ ଯେମିତି ଜନ୍ମ ହୋଇପାରିନଥିବେ। Maximum age limit for general candidates ହେଉଛି 30 ବର୍ଷ। ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଏହା 30 ବର୍ଷ ଭିତରେ ରହିଛି। Maximum age for PH candidates, ଯେଉଁମାନେ ହାତ ଗୋଡ଼ କିମ୍ବା କିଛି ବି ଯଦି ତାଙ୍କର ଶାରୀରିକ ଭିନ୍ନକ୍ଷମ ଥିବେ, ତେବେ ସେମାନଙ୍କ ପାଇଁ ଏହା 40 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତେବେ ଏକ୍ଜାମ୍ ନେମ୍ ହେଲା ଓଡ଼ିଶା DElEd 2024। ତ ବର୍ତ୍ତମାନ ଆପ୍ଲାଏ କରିବା ପୂର୍ବରୁ ଆମେ ପ୍ରଥମେ ନୋଟିଫିକେସନ୍ଟିକୁ ଦେଖିଦେବା। ଡିଟେଲ୍ ନୋଟିଫିକେସନ୍ କ୍ଲିକ୍ here ଉପରେ ଆମେ ପ୍ରଥମେ ଟଚ୍ କରିଦେବା। ଡାଉନଲୋଡ଼୍ ଫାଇଲ୍, ଡାଉନଲୋଡ଼୍ ଫାଇଲ୍ଟିକୁ କରିଦେବା। ଫାଇଲ୍ଟି ଡାଉନଲୋଡ଼୍ କରିବା ପରେ ଏହାକୁ ଓପନ୍ ଆମେ କରିବା। ଓପନ୍ ହେବା ପରେ ଆମେ ଦେଖିବା ଯେ କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଓ କ'ଣ କଲେ ଆମେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବା ଏବଂ କେଉଁ କେଉଁ ପ୍ରୋସିଜର୍ ମାଧ୍ୟମରେ ଆମେ ଏହି ଫର୍ମଟିକୁ ଆପ୍ଲାଏ କରିବା, ଏହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। Information brochure, guideline for admission to Diploma in Elementary Education DElEd course for the session 2024 ଆଉ 26ର ବର୍ଷରେ ଆଡ଼ମିସନ୍ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି। Director of Teacher Education and SCERT ଏହି କୋର୍ସଟିକୁ ଲଞ୍ଚ କରିଛନ୍ତି।
Online application are invited from the eligible candidates for 2 year DLED course academic session. ଏହି କୋର୍ସଟି ସମ୍ପୂର୍ଣ୍ଣ 2 ବର୍ଷ ରହିଛି। ତେବେ ଏହି କୋର୍ସର ଆରମ୍ଭରେ ଆମେମାନେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏଣ୍ଟ୍ରାନ୍ସ କ୍ଲିଅର୍ କରିକି ସିଲେକ୍ସନ୍ ପ୍ରୋସିଜର୍ ଥ୍ରୋରେ ଆମକୁ ଯିବାକୁ ପଡ଼ିବ। ତେବେ ସିଲେକ୍ସନ୍ ହେଇଗଲା ପରେ ତାପରେ ଆମେ କ'ଣ କରିବା? ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେବା। ବିଭିନ୍ନ ଜିଲ୍ଲାରେ ଯେଉଁ ଡାଏଟ୍ ଗୁଡ଼ିକ ରହିଛି, ତାହା ପ୍ରଥମେ ଅନୁଗୁଳ। ଅନୁଗୁଳରେ ଟୋଟାଲ୍ ଇନଟେକ୍ ହେଉଛି 30, ଷ୍ଟେଟ୍ ଇନଟେକ୍ ମଧ୍ୟ 30। ଅନୁଗୁଳ ETI, Elementary Training Educational Institute, କିଶୋରନଗରରେ ରହିଛି ମଧ୍ୟ 100ଟା। ବଲାଙ୍ଗୀରରେ ମଧ୍ୟ 100 100 200ଟା ପୋଷ୍ଟ। ଆହୁରି ମଧ୍ୟ ଗୁଡ଼ାଏ ବଲାଙ୍ଗୀରରେ ଅଛି। ETI Titlagarh, ETI Patnagarh, ETI Balangir, DIET Balangir. ତ ଡାଏଟ୍ ବଲାଙ୍ଗୀର ଅଣ୍ଡରରେ ଆହୁରି ତିନିଟି ଏଲିମେଣ୍ଟାରୀ ଟିଚର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ରହିଅଛି, ଯେଉଁଥିରେ ମୋଟ 100 100 100 100, ଟୋଟାଲ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 400 ପିଲା ଏଇ DLED course କରିବା ପାଇଁ ଆଡ଼ମିସନ୍ ହୋଇପାରିବେ। ତେବେ ପ୍ରତ୍ୟେକ ଜିଲ୍ଲାରେ କେତେ ଗୁଡ଼ିଏ ଭ୍ୟାକେଣ୍ଟ ଅଛି ଯେ DLED course admission ପାଇଁ, ଏହାର ତାଲିକା ଆପଣ ଏଇ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଦେଖିପାରିବେ। Who can apply? କିଏ ଏହାକୁ ଆପ୍ଲାଏ କରିପାରିବ? Any eligible candidates as per eligibility criteria from the state, irrespective of district, and outlying Odia track OOT candidates. ତାପରେ DLED BIET quota SC ST candidates eligible as per the criteria of the concerned district where BIET are situated. Mayurbhanj, Nabarangpur, Rayagada ଏବଂ ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ଏହା ଆଭେଲେବୁଲ୍ ଅଛି। DLED Santali eligible candidates as per criteria who can read and write in Santali. ଯିଏକି ସାନ୍ତାଳୀ ପଢ଼ିପାରୁଥିବ, ଲେଖିପାରୁଥିବ, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତେଲୁଗୁ କୋଟା ବା ସିଏ ମଧ୍ୟ ଆପ୍ଲାଏ କରିପାରିବେ। ଉର୍ଦ୍ଦୁ କୋଟା ଆପ୍ଲାଏ କରିପାରିବେ। ଖ୍ରୀଷ୍ଟିଆନ କମ୍ୟୁନିଟି ମଧ୍ୟ ଆପ୍ଲାଏ କରିପାରିବେ। କନ୍ଧମାଳ କୋଟା ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। Eligibility: the candidates have passed higher secondary +2 examination in arts, science or commerce. ଯେକୌଣସି +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ ପାଇଁ, ସମସ୍ତ ଷ୍ଟ୍ରିମ୍ ପାଇଁ ଏହି DLED course admission କରିପାରିବେ ସମସ୍ତ ବର୍ଗର ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ। The candidates have the submit equivalent certificate from competent authority with a maximum 50% of mark in aggregate and 45% of mark aggregate in SC, ST, SEBC and PH candidates. ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ ମିନିମମ୍ ତାଙ୍କର +2 ମାର୍କ ବା ପରସେଣ୍ଟେଜ୍ 50% ହେବା ଆବଶ୍ୟକ। ଯଦି କ୍ୟାଣ୍ଡିଡେଟ୍ SC, ST ଆଉ SEBC ହୋଇଥିବେ ଆଉ PH candidates ହୋଇଥିବେ, ତେବେ 45% ସେମାନେ ଯଦି ମାର୍କ ରଖିଥିବେ, ସେମାନେ ମଧ୍ୟ ଏହି କୋର୍ସ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେବେ। ଦ ଏଜ୍ ଲିମିଟ୍, କେତେ ବର୍ଷ ପର୍ଯ୍ୟନ୍ତ ସେମାନେ କୋର୍ସ ଆଡ଼ମିସନ୍ କରିପାରିବେ, ଏଠାରେ ମଧ୍ୟ ଦେଖାଯାଇଛି। Resident certificate: the candidate except outlying Odia track OOT category must be permanent resident in Odisha. ସିଏ ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶାର ଲୋକ ହେଇଥିବା ଆବଶ୍ୟକ। To that effect, each candidate shall furnish a permanent resident certificate issue after 30/6/2020 in the prescribed format issue favour him his her by Tahsildar, Additional Tahsildar. ତ ଜଣେ ଆଡ଼ିସନାଲ୍ ତହସିଲଦାର ଆଉ ତହସିଲଦାରଙ୍କ ଦ୍ୱାରା 20/6 30/6/2020 ମସିହା ସୁଦ୍ଧା ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗୁଛି। ଯଦି ନିଜର କାଷ୍ଟକୁ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଏଠାରେ ସବମିଟ୍ କରିପାରିବେ। ତ ସ୍ପୋର୍ଟସ୍ କାଟାଗୋରୀ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ସେମାନଙ୍କ ପାଇଁ ମଧ୍ୟ ଫେସିଲିଟି ରହିଛି। କେତେ ଗୁଡ଼ିଏ ସିଟ୍, କେତେ ରିଜର୍ଭେସନ୍ ସିଟ୍ ମଧ୍ୟ ସେମାନଙ୍କ ପାଇଁ ରଖାଯାଇଛି। ଆଉ DLED ବାଇଟ୍ସ କୋଟା ଅଣ୍ଡରରେ ମଧ୍ୟ ବହୁତ ଗୁଡ଼ିଏ ସିଟ୍ ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ପାଇଁ ଆଭେଲେବୁଲ୍ ଅଛି। DLED Santali and DLED Baripada, ଏଇଠାରେ ମଧ୍ୟ 50ଟା ସାନ୍ତାଳୀ ଲୋକ ଆଡ଼ମିସନ୍ କରିବା ପାଇଁ ଭ୍ୟାକେଣ୍ଟ ପୋଷ୍ଟ ରହିଅଛି।
ତେଲୁଗୁ କୋଟା ପାଇଁ ମଧ୍ୟ ଟୋଟାଲ ପରସେଣ୍ଟ ହାରରେ ସିଟ୍ ରହିଅଛି। UR କୋଟାରେ ମଧ୍ୟ ରହିଅଛି। ଖ୍ରୀଷ୍ଟିଆନ ମାଇନରିଟି ଆଣ୍ଡ ଦଲିତ ଖ୍ରୀଷ୍ଟିଆନ, ଏମାନଙ୍କ ପାଇଁ ମଧ୍ୟ ସିଟ୍ ଆଲୋଟେଡ଼ ଆଭେଲେବୁଲ୍ ଅଛି। କନ୍ଧମାଳ କୋଟା, ETI Phulbani and Baliguda ପାଇଁ ସ୍ପେଶିଆଲ 50ଟା ସିଟ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। Modalities of online computer based test. There will be a online computer based test for selection of candidates. ଯେଉଁ ପିଲାମାନେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ ଅନଲାଇନ୍ CBT clear କରିବା ପାଇଁ ପଡ଼ିବ। ତେବେ ସେକ୍ସନ୍ 1ରେ 30 ମାର୍କର ପରୀକ୍ଷା ହେବ। There shall be 30 question, each carrying 1 mark. ତେବେ ଏ କମ୍ପ୍ୟୁଟର ବେସ୍ଡ CBTରେ ପ୍ରଥମେ 30, ଫାର୍ଷ୍ଟ ସେକ୍ସନଟା 30 ମାର୍କ ରହିବ। ପ୍ରତ୍ୟେକ କୋଶ୍ଚେନ୍ର ମୂଲ୍ୟ 1 ନମ୍ବର। ସେକ୍ସନ୍ 2ରେ carries 60 mark. There shall be 60 question, each carries 1 mark. ତେବେ ସେକେଣ୍ଡ ସେକ୍ସନରେ ମଧ୍ୟ 60 ମାର୍କ ରହିଛି। ପ୍ରତ୍ୟେକ କୋଶ୍ଚେନ୍ର ମୂଲ୍ୟ ହେଉଛି 1 number. All question shall be multiple choice. ସବୁ ପ୍ରଶ୍ନର ଉତ୍ତର ମଲ୍ଟିପୁଲ୍ ଚଏସ୍ ଏଠାରେ ଦେଇଅଛି। ତେବେ ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କ'ଣ କ'ଣ ସିଲାବସ୍ ବା କେଉଁ କେଉଁ ପ୍ରକାରର କୋଶ୍ଚେନ୍ ଏଇ ଏକ୍ଜାମ୍ରେ ଆସିବ? ପ୍ରଥମ ଯେଉଁ ଫାର୍ଷ୍ଟ ସେକ୍ସନରେ 30ଟି କୋଶ୍ଚେନ୍ ଆସିବ, ଏହା ପ୍ରଥମେ ଆମର ଲାଙ୍ଗୁଏଜ୍ ଇଂଲିଶ। ତେବେ ଇଂରାଜୀ ପାଇଁ ମାତ୍ର 10ଟି କୋଶ୍ଚେନ୍ ଆସିବ ଇଂରାଜୀ ସବଜେକ୍ଟ ଉପରେ। Education and general awareness, GK section ପାଇଁ ପାଞ୍ଚଟି କୋଶ୍ଚେନ୍ ଆସିବ। ରିଜନିଂ, ମଲ୍ଟିପୁଲ୍ ରିଜନିଂ ପାଇଁ ମଧ୍ୟ ପାଞ୍ଚଟି କୋଶ୍ଚେନ୍ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ଶିକ୍ଷଣ ବା ଶିକ୍ଷକ କିଭଳି ଭାବରେ ପାଠ ପଢ଼ାଉଛନ୍ତି, ସେହି ବିଷୟରେ ଆପଣମାନଙ୍କର ପୂର୍ବରୁ ଅଭିଜ୍ଞତା କ'ଣ ଅଛି, ସେଇ ଟେଷ୍ଟ ପାଇଁ 10 ମାର୍କ ଆସିବ। ତ ମୋଟ ଭାବରେ ଇଂରାଜୀରେ ବା ଇଂଲିଶ ଲାଙ୍ଗୁଏଜରେ 10 mark, education and general awareness ହେଉଛି 5 mark, reasoning 5 mark, teaching aptitude 10 mark. Totally first ସେକ୍ସନରେ 30 mark ଆସିବ। ତେବେ ଡିଟେଲ୍ କୋର୍ସ ଅଫ୍ ସବଜେକ୍ଟ, ସେ କହୁଛି ଲାଙ୍ଗୁଏଜ୍ ଇଂଲିଶ, କ'ଣ କ'ଣ ଇଂଲିଶରେ ପଡ଼ିବ ନା କମ୍ପ୍ରିହେନ୍ସନ୍ ପଡ଼ିବ, ଭୋକାବୁଲାରୀ ପଡ଼ିବ ଏବଂ ୟାର ୟୁଜେଜ୍ ପଡ଼ିବ। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ମଧ୍ୟରୁ everyday science, political system and evolution, general information, educational commissions and committees, new educational initiative, educational organization, ଏହା ବିଷୟରେ ଆମର ଏଜୁକେସନାଲ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ଭିତରେ ପଡ଼ିବ। Reasoning, logical and analytical reasoning. ତେବେ ରିଜନିଂ କ୍ୱେଶ୍ଚନ୍ କେଉଁ କେଉଁ ବିଭାଗରୁ ପଡ଼ିବ ନା ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂରୁ ପଡ଼ିବ। Teaching aptitude, solving problem of educational context, ଦୈନନ୍ଦିନ ଜୀବନରେ ଆସୁଥିବା ପାଠପଢ଼ା ସମୟରେ କିଭଳି ଭାବରେ ଆପଣ ଏହାର ପ୍ରୋବ୍ଲେମକୁ ସଲ୍ଭ କରିବେ, ଏହା ବିଷୟରୁ ପଡ଼ିବ। ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଆପଣମାନେ କ୍ଲାସରୁମ୍ ଆଉ ପାଠପଢ଼ାକୁ କିପରି ଭାବରେ ମ୍ୟାନେଜ୍ କରିପାରିବେ, ସେ ବିଷୟରୁ ମଧ୍ୟ କୋଶ୍ଚିନ୍ ଆସିବ। Learner and learning related issue, ଶିକ୍ଷାର୍ଥୀ ଏବଂ ପାଠପଢ଼ା ସମ୍ବନ୍ଧିତ ବିଭିନ୍ନ ଇସ୍ୟୁ ବା ପ୍ରୋବ୍ଲେମ୍ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ଗୋଲ୍ ଅଫ୍ ଏଜୁକେସନ୍, ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ, ଏହା ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। Role of various agencies and organization in management of education, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନାଲ୍ ଅର୍ଗାନାଇଜେସନ୍ ଏବଂ ମ୍ୟାନେଜମେଣ୍ଟ ମାନଙ୍କର ମୁଖ୍ୟ ରୋଲ୍ କ'ଣ, ଏହା ବିଷୟରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। Issue related teaching and learning strategies, ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପାଠ ଶିକ୍ଷଣ କୈନ୍ଦ୍ରିକ ପ୍ରକ୍ରିୟାରେ କେଉଁ କେଉଁ ପ୍ରକାର ଅସୁବିଧା ଆସୁଅଛି, ଏହା ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ସେକ୍ସନ୍ 2, 60 ମାର୍କ ଯେଉଁ ଆସିବ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ। ତ ପ୍ରଥମେ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ଯିଏ ଯେଉଁ ଭାଷାଭିତ୍ତିକ ଲୋକ ହେଇଥିବେ, ସେମାନଙ୍କ ପାଇଁ 15 ମାର୍କ। ମ୍ୟାଥମେଟିକ୍ସ, ଗଣିତରେ 15 ମାର୍କ। ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ପାଇଁ 15 ମାର୍କ ଆଉ ବିଜ୍ଞାନ ପାଇଁ ବା ସାଇନ୍ସ ପାଇଁ 15 ମାର୍କ। ତ ମୋଟ 60ଟି କୋଶ୍ଚେନ୍। 60ଟି କୋଶ୍ଚେନ୍କୁ ପ୍ରତ୍ୟେକ କୋଶ୍ଚେନ୍ର ମୂଲ୍ୟ 1 ନମ୍ବର। ତ ସେକ୍ସନ୍ 2 ଆଇରେ ଆପଣମାନଙ୍କର ରହିଲା 60 ମାର୍କ, ସେକ୍ସନ୍ 1ରେ ଆପଣମାନଙ୍କର 30 ମାର୍କ। ତେବେ ଓଡ଼ିଆରେ କେଉଁ କେଉଁ ବିଷୟ ଗୁଡ଼ିକ ଆପଣମାନଙ୍କର ଏକ୍ଜାମରେ ପଡ଼ିବ, ଏହାର ଡିଟେଲ୍ କଣ୍ଟେକ୍ସଟ ମଧ୍ୟ ଦେଇଛି। ଆପଣମାନେ ଏହି ନୋଟିଫିକେସନ୍ଟିକୁ ଭଲ ଭାବରେ ଡାଉନଲୋଡ଼୍ କରିଦେବେ। ତେବେ ମୁଁ ମ୍ୟାଥମେଟିକ୍ସ କହୁଛି। ମ୍ୟାଥମେଟିକ୍ସରେ କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କ DElEd ଏକ୍ଜାମରେ କୋଶ୍ଚିନ୍ ଆସିବ? HCF and LCM, square and square root, percentage and its application, profit and loss, simple and compound interest, ratio and proportion, linear algebraic equation and their solution, sets, its element, operation of sets, basic geometrical concept, geometry of triangles, quadrilateral and circles, ତେବେ ସୋସିଆଲ ସାଇନ୍ସରେ କ'ଣ ଆସିବ? Stone age, Vedic age and medieval age, stages of freedom movement in India, Indian constitution features, governance system of India, local self government, state government, central government, earth and structure, latitude and longitude, climate and atmosphere, conservation of natural resource and environmental preservation and protection. ତେବେ ସାଇନ୍ସରେ different states and character of matter ବିଷୟରେ ମଧ୍ୟ ଆସିବ। କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା ବିଷୟରେ ଆସିବ। ଫୋର୍ସ, ଏନର୍ଜି ଏବଂ ମୋସନ୍, ବଳ, ଶକ୍ତି ଆଉ ଗତି ବିଷୟରୁ ମଧ୍ୟ ଆସିବ। Plant cells and animal cells, ଉଦ୍ଭିଦ ସେଲ୍ ଏବଂ ମଣିଷ ସେଲ୍ ବା ବିଷୟରେ କ'ଣ କ'ଣ ସାମଞ୍ଜସ୍ୟ ଅଛି, ତା ବିଷୟରେ ମଧ୍ୟ ଆସିବ। Structure and adaptation of plant, ଉଦ୍ଭିଦ କିପରି ଭାବରେ ଗଠିତ ହୋଇଛି ଏବଂ କ'ଣ କ'ଣ ଆବଶ୍ୟକ ଅଛି, ୟା ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ତେବେ ଏହି 60 ମାର୍କ ମୋଟ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟରେ 15ଟା କୋଶ୍ଚିନ୍ ଆସିବ। 15ଟା କୋଶ୍ଚିନ୍ ପାଇଁ 15 ମାର୍କ। ଗଣିତ ଉପରେ 15ଟା କୋଶ୍ଚିନ୍ ଆସିବ, 15ଟା କୋଶ୍ଚିନ୍ ପାଇଁ 15 ମାର୍କ। ସୋସିଆଲ ସାଇନ୍ସରେ 15ଟି କୋଶ୍ଚିନ୍ 15 ମାର୍କ। ସାଇନ୍ସ ପାଇଁ 15ଟି କୋଶ୍ଚିନ୍ 15 ମାର୍କ। ତେବେ ମୋଟ ସେକ୍ସନ୍ 2ରେ 60 ମାର୍କ, ସେକ୍ସନ୍ 1ରେ ହେଉଛି 90 ମାର୍କ। ତେବେ ନିଶ୍ଚିତ ଭାବରେ ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବରେ ଏହି କୋର୍ସ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ଆପଣ ଏଣ୍ଟ୍ରାନ୍ସ ମଧ୍ୟ କ୍ଲିଅର୍ କରିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.